Hello everyone, good evening all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS teacher recruitment 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ମାରାଥନ୍ ଚାଲିଛି, ଏଥିରେ ପାର୍ଟ 3 ନମ୍ବର ନେଇକି ଆସିଛି। ଏଥିରେ ଆମେ ଦେଖିନେବା କିଛି most important awards and honours related current affairs ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି RRB, NTPC, Group D, OAVS, OSSC, OPSC ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା କୋଶ୍ଚିନ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ 25 କୋଶ୍ଚିନ୍ ନେଇକି ଆସିଛି। ଟୋଟାଲ୍ 25ଟା କୋଶ୍ଚିନ୍, 25 କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, who among the following has been awarded Tyler Prize 2020? ମାନେ ନିମ୍ନଲିଖିତ ମଧ୍ୟରୁ କାହାକୁ 2020ର ଟାଇଲର ପ୍ରାଇଜ୍ରେ ପୁରସ୍କୃତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ଦେଖନ୍ତୁ, ଚାରିଟା ଅପସନ୍ ରହିଛି: ପବନ ସୁଖଦେବ, ଈଶ୍ୱର ଶର୍ମା, ସୁଚେତା ସତୀଶ, ନନ୍ ଅଫ୍ the above. ତ କ'ଣ ହେବ କରେକ୍ଟ ଆନ୍ସର୍? ତ 2020 ଟାଇଲର ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପବନ ସୁଖଦେବ। ଏ ହେଉଛି correct answer. Next question, who among the following won the ODI Cricketer of the Year award at ICC Awards 2020? ତ ଦେଖନ୍ତୁ, ଏଠି କ'ଣ କହିଛି ନା 2020ର ICC ODI Cricketer of the Year ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା ବା କିଏ ଜିତିଛନ୍ତି? ଚାରିଟା ଅପସନ୍ ରହିଛି: ରୋହିତ ଶର୍ମା, ବିରାଟ କୋହଲି, ଶିବମ ଦୁବେ, କେଏଲ୍ ରାହୁଲ। ତ ଦେଖନ୍ତୁ, 2020ର ICC ODI Cricketer of the Year award ଜିତିଛନ୍ତି option number A, Rohit Sharma. Important ରହିବ ଏକ୍ଜାମ୍ ପାଇଁ। Next question, noted Odia poet Nityananda Nayak will receive which award? ତ ଦେଖନ୍ତୁ, ରିସେଣ୍ଟ ଇଏ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ରିସେଣ୍ଟଲି ଆମର ଓଡ଼ିଆ କବି ନିତ୍ୟାନନ୍ଦ ନାୟକ ସେ କେଉଁ ପୁରସ୍କାର ଗ୍ରହଣ କରିବେ? କେଉଁ ପୁରସ୍କାର ଗ୍ରହଣ କରିବେ? ଚାରିଟା ଅପସନ୍ ରହିଛି: ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଶାରଳା ପୁରସ୍କାର, ପଦ୍ମଶ୍ରୀ, ପଦ୍ମଭୂଷଣ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶାରଳା ପୁରସ୍କାର। ନିତ୍ୟାନନ୍ଦ ନାୟକ ଶାରଳା ପୁରସ୍କାର ଗ୍ରହଣ କରିବେ। ତ ଏଇଟା କୋଶ୍ଚିନ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ତାଙ୍କର କେଉଁ ଉପନ୍ୟାସ ବା କେଉଁ ନୋଭେଲ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯିବ? ତ କରେକ୍ଟ ଆନ୍ସର୍ ହେଉଛି ସେତେବେଳକୁ ନଥିବ। ସେତେବେଳକୁ ନଥିବ, ଏହି ପୁସ୍ତକ ପାଇଁ ତାଙ୍କୁ ଶାରଳା ପୁରସ୍କାରରେ ପୁରସ୍କୃତ କରାଯିବ। Next question, the Nobel Prize in Literature for 2020 has been awarded to whom? ମାନେ 2020ରେ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାରରେ କାହାକୁ ପୁରସ୍କୃତ କରାଯିବ? ଚାରିଟା ଅପସନ୍ ରହିଛି: Louise Gluck, Walt Whitman, Ocean Vuong, Maggie Nelson. ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲୁଇସ୍ ଗ୍ଲକ୍। 2020ର ନୋବେଲ ପ୍ରାଇଜ୍ ଲିଟରେଚର କ୍ଷେତ୍ରରେ ୱିନର ହେଉଛନ୍ତି Louise Gluck. Option number A ହେଉଛି correct answer. Next question, the 2020 Nobel Prize in Chemistry has been awarded which among the following names? ତ ନିମ୍ନଲିଖିତ ମଧ୍ୟରୁ କେଉଁମାନେ 2020ର ନୋବେଲ ପ୍ରାଇଜ୍ ୱିନର କେମିଷ୍ଟ୍ରି କ୍ଷେତ୍ରରେ? ଚାରିଟା ଅପସନ୍ ରହିଛି: Emmanuelle Charpentier, Jennifer A Doudna, both A and B, none of these. ତ ଦେଖନ୍ତୁ, 2020ର Nobel Prize in Chemistry କ୍ଷେତ୍ରରେ ନୋବେଲ ପ୍ରାଇଜ୍ ବିଜେତା ହେଉଛନ୍ତି Emmanuelle Charpentier and Jennifer A Doudna. ତ କରେକ୍ଟ ଆନ୍ସର ହେଉଛି option number C, both A and B. Next question, who has been honoured with Global COVID Crusader Award 2020? ତ ଦେଖନ୍ତୁ, 2020ର ଗ୍ଲୋବାଲ କୋଭିଡ କ୍ରୁସେଡର ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି: ଇକବାଲ ସିଂ ଚହଲ, ଅତୁଲ ଚୋରଡ଼ିଆ, ମହମ୍ମଦ ଅନସାରୀ, ନନ୍ ଅଫ୍ these. ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଇକବାଲ ସିଂ ଚହଲ। ଇକବାଲ ସିଂ ଚହଲକୁ ମୁମ୍ବାଇର ଧାରାବୀ, ଏକଦମ ସ୍ଲମ୍ ଏରିଆ, ଧାରାବୀ ହେଉଛି ସ୍ଲମ୍ ଏରିଆ, ସେଇ ଏରିଆରେ ସେ କୋଭିଡ଼-19 ସମୟରେ ବହୁତ ଭଲ କାମ କରିଛନ୍ତି। ସେଥିଯୋଗୁଁ ତାଙ୍କୁ ଗ୍ଲୋବାଲ କୋଭିଡ଼ କ୍ରୁସେଡର ଆୱାର୍ଡ଼ 2020ରେ ସମ୍ମାନିତ କରାଯିବ। ଅପସନ୍ ନମ୍ବର ଏ ହେଉଛି correct answer. Next question, who has been awarded the Nobel Prize in Physiology or Medicine 2020? ତ 2020ରେ ମେଡ଼ିସିନ କ୍ଷେତ୍ରରେ କାହାକୁ ନୋବେଲ ପୁରସ୍କାର ଦିଆଯିବ?
ଚାରିଟା ଅପସନ୍ ରହିଛି Harvey J Alter from America, Charles M Rice from America, Michael Houghton from Britain. Option number D ହେଉଛି ଅଲ୍ ଅଫ୍ these. କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ମେଡ଼ିସିନ କ୍ଷେତ୍ରରେ 2020ର ନୋବେଲ ପ୍ରାଇଜ୍ ୱିନର ହେଉଛନ୍ତି all of these, Harvey J Alter from America, Charles M Rice, Michael Houghton, ତିନି ଜଣ ଯାକ ପାଇଛନ୍ତି। ତ correct answer option number D. Next question, who announced the Shanti Swarup Bhatnagar Prize 2020? ତ 2020ର ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାରକୁ କିଏ ଘୋଷଣା କଲେ? ଚାରିଟା ଅପସନ୍ ରହିଛି ସ୍ମୃତି ଇରାନୀ, ଡକ୍ଟର ହର୍ଷବର୍ଦ୍ଧନ, ନୀତିନ ଗଡ଼କରୀ, ଅମିତ ଶାହ। ତ କରେକ୍ଟ ଆନ୍ସର ହେଉଛି option number B, Doctor Harshvardhan. Option number B is correct answer. Next question, who is honored with the Special Humanitarian Action Award by UNDP? ତ ଦେଖନ୍ତୁ, ରିସେଣ୍ଟଲି UNDP ମାନେ ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା ରିସେଣ୍ଟଲି କାହାକୁ ସ୍ପେଶିଆଲ ହ୍ୟୁମାନିଟେରିଆନ୍ ଆକ୍ସନ୍ ଆୱାର୍ଡ଼ରେ ପୁରସ୍କୃତ କରାଯିବ ବା ସମ୍ମାନିତ କରାଯିବ? ତ ଚାରିଟା ଅପସନ୍ ରହିଛି ନରେନ୍ଦ୍ର ମୋଦି, ଅକ୍ଷୟ କୁମାର, ସୋନୁ ସୁଦ, ଶାହରୁଖ ଖାନ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସୋନୁ ସୁଦ। 2020ରେ ରିସେଣ୍ଟଲି UNDP ଦ୍ୱାରା ସ୍ପେଶିଆଲ ହ୍ୟୁମାନିଟେରିଆନ୍ ଆକ୍ସନ୍ ଆୱାର୍ଡ଼ରେ ପୁରସ୍କୃତ କରାଯିବ ବା ସମ୍ମାନିତ କରାଯିବ ସୋନୁ ସୁଦ, actor Sonu Sood. Option number C ହେଉଛି correct answer. Next question, who has been honoured with the Lata Mangeshkar Award 2020-21? ତ ରିସେଣ୍ଟଲି କାହାକୁ 2020-21 ବର୍ଷ ପାଇଁ ଲତା ମଙ୍ଗେଶକର ପୁରସ୍କାରରେ ସମ୍ମାନିତ କରାଯିବ? ଚାରିଟା ଅପସନ୍ ରହିଛି ସୁନିଧି ଚୌହାନ, ନେହା କକ୍କର, ଉଷା ମଙ୍ଗେଶକର, ନନ୍ ଅଫ୍ these. ତ ଦେଖନ୍ତୁ, 2020-21 ବର୍ଷ ପାଇଁ ଲତା ମଙ୍ଗେଶକର, ଗାନ ସମ୍ରାଜ୍ଞୀ ଲତା ମଙ୍ଗେଶକର ପୁରସ୍କାରରେ ପୁରସ୍କୃତ କରାଗଲା ଉଷା ମଙ୍ଗେଶକରଙ୍କୁ। ଅପସନ୍ ନମ୍ବର ସି ହେଉଛି correct answer. Next question, who was honoured with Asia Game Changer Award 2020? ତ 2020ର ଏସିଆ ଗେମ୍ ଚେଞ୍ଜର ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି ବିକାଶ ଖାନ୍ନା, ବିରାଟ କୋହଲି, ଅମିତାଭ ବଚ୍ଚନ, MS Dhoni. ତ କରେକ୍ଟ ଆନ୍ସର ହେଇଯିବ option number A, Vikas Khanna. Option number A ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନାଇବା ପାଇଁ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, who conferred Lifetime Achievement Award by Euromoney Excellence Award 2020? ତ 2020ର ୟୁରୋମନି ଏକ୍ସଲେନ୍ସ ପୁରସ୍କାରରେ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି ଆନ୍ନା ହଜାରେ, ରତନ ଲାଲା, ରତନ ଟାଟା, ଆଦିତ୍ୟ ପୁରୀ, ମୁକେଶ ଅମ୍ବାନୀ। ତ ଦେଖନ୍ତୁ, ୟୁରୋମନି ଏକ୍ସଲେନ୍ସ ଆୱାର୍ଡ଼ 2020 ଦ୍ୱାରା କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number C, Aditya Puri. Next question, who was awarded Indira Gandhi Peace Prize 2019? ତ 2019ର ଇନ୍ଦିରା ଗାନ୍ଧୀ ପିସ୍ ପୁରସ୍କାରରେ ବା ଶାନ୍ତି ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି ସାର୍ ଡେଭିଡ୍ ଏଟେନବର୍ଗ, ଜୟପ୍ରକାଶ ରେଡ୍ଡି, ଅମିତାଭ ବଚ୍ଚନ, ଡୋନାଲ୍ଡ ଟ୍ରମ୍ପ। ତ ଦେଖନ୍ତୁ, ଏଇଟା 2019, ତ ଆପଣ ଭାବିବେ 2019 ନାହିଁ, ରିସେଣ୍ଟଲି ଏଇଟା ମିଳିଛି, ମାନେ ମାସେ ତଳେ ଏଇ ପୁରସ୍କାର ଦିଆଯାଏ। 2019ରେ ଯିଏ ଭଲ କାମ କରିଛନ୍ତି ତାଙ୍କୁ 2020ରେ ଦିଆଯାଏ। ତ 2019 ଇନ୍ଦିରା ଗାନ୍ଧୀ ପିସ୍ ପୁରସ୍କାର ବିଜେତା ହେଉଛନ୍ତି ସାର୍ ଡେଭିଡ୍ ଏଟନବର୍ଗ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which organisation won Swachhata Hi Seva 2019 award? ଦେଖନ୍ତୁ, ସ୍ୱଚ୍ଛତା ହିଁ ସେବା 2019ର ପୁରସ୍କାରକୁ କେଉଁ ସଂଗଠନ ଜିତିଛନ୍ତି? ଚାରିଟା ଅପସନ୍ ରହିଛି NLCIL, Township Administration, Thermal Power Station 1, ONGC। ତ ଦେଖନ୍ତୁ, 2019ର ସ୍ୱଚ୍ଛତା ହିଁ ସେବା ପୁରସ୍କାର ବିଜେତା ହେଉଛନ୍ତି NLCIL। NLCIL ମାନେ Neyveli Lignite Corporation India Limited win କରିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received 2020 Leadership Award from USISPF? ତ ଦେଖନ୍ତୁ, USISPF ଦ୍ୱାରା 2020ର ଲିଡରସିପ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା ବା କିଏ ଗ୍ରହଣ କଲେ? ଚାରିଟା ଅପସନ୍ ରହିଛି ଶାନ୍ତନୁ ନାରାୟଣ ଆଣ୍ଡ ଅଶ୍ୱିନୀ ଭାଟିଆ, ଅଶ୍ୱିନୀ ଭାଟିଆ ଆଣ୍ଡ ଆନନ୍ଦ ମହିନ୍ଦ୍ରା, ଆନନ୍ଦ ମହିନ୍ଦ୍ରା ଆଣ୍ଡ ବିରାଟ କୋହଲି, ଆନନ୍ଦ ମହିନ୍ଦ୍ରା ଆଣ୍ଡ ଶାନ୍ତନୁ ନାରାୟଣ। ତ କରେକ୍ଟ ଆନ୍ସର ହେଉଛି option number D, Anand Mahindra and Shantanu Narayan. Sorry. Next question, name the Indian fast bowler who will conferred the Arjun Award for the year 2020. ତ ଦେଖନ୍ତୁ, 2020ରେ ଅର୍ଜୁନ ପୁରସ୍କାରରେ କେଉଁ ଫାଷ୍ଟ ବୋଲରକୁ ପୁରସ୍କୃତ କରାଯିବ? ଚାରିଟା ଅପସନ୍ ରହିଛି ଉମେଶ ଯାଦବ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଈଶାନ୍ତ ଶର୍ମା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଈଶାନ୍ତ ଶର୍ମା। 2020ରେ ଅର୍ଜୁନ ପୁରସ୍କାରରେ କେଉଁ ଫାଷ୍ଟ ବୋଲରକୁ ପୁରସ୍କୃତ କରାଯିବ, ଫାଷ୍ଟ ବୋଲର? ତ କରେକ୍ଟ ଆନ୍ସର ହେଉଛି option number D, Ishant Sharma. Next question, which Indian wrestler will be conferred the Rajiv Gandhi Khel Ratna Award for the year 2020? ତ ଦେଖନ୍ତୁ, 2020 ବର୍ଷ ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ କେଉଁ ଭାରତୀୟ ରେସଲର ବା କୁସ୍ତି ଯୋଦ୍ଧାଙ୍କୁ ସମ୍ମାନିତ କରାଯିବ? ଚାରିଟା ଅପସନ୍ ରହିଛି ବବିତା ଫୋଗାଟ, ଗୀତିକା ଝକର, ସାକ୍ଷୀ ମଲ୍ଲିକ, ଭିନେଶ ଫୋଗାଟ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଭିନେଶ ଫୋଗାଟ। ତ ଭିନେଶ ଫୋଗାଟ ଯିଏକି ମହିଳା ରେସଲର ରହିଛନ୍ତି, ତାଙ୍କୁ 2020ର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ପୁରସ୍କୃତ କରାଗଲା। ଅପସନ୍ ନମ୍ବର ଡି ହେଉଛି correct answer. Next question, which ministry was awarded the Skoch Gold Award 2020? ତ 2020ର ସ୍କୋଚ୍ ଗୋଲ୍ଡ ପୁରସ୍କାରରେ କେଉଁ ମନ୍ତ୍ରାଳୟକୁ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି Ministry of Human Resource and Development, MHRD, ଯାହାକୁ ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟ୍ରି କରାଗଲା। ନେକ୍ସଟ ରହିଛି Ministry of Science and Technology, Ministry of Tribal Affairs, Ministry of Power. ତ Skoch Gold Award 2020 winner ହେଉଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ, ମାନେ ଆଦିବାସୀ ମନ୍ତ୍ରାଳୟ। ଅପସନ୍ ନମ୍ବର ସି ହେଉଛି correct answer. Next question, who was awarded the Gulbenkian Prize for Humanity? ମାନବିକତା ପାଇଁ କାହାକୁ ଗୁଲବେଙ୍କିଆନ ପୁରସ୍କାରରେ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି ନାଓମି ଓସାକା, ଟିମ୍ କୁକ୍, ଗ୍ରେଟା ଥନବର୍ଗ, ବିଲ୍ ମେକିବେନ୍। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗ୍ରେଟା ଥନବର୍ଗ। ଗ୍ରେଟା ଥନବର୍ଗଙ୍କୁ 2020ର ମାନବିକତା ପାଇଁ ଗୁଲବେଙ୍କିଆନ ପୁରସ୍କାରରେ ପୁରସ୍କୃତ କରାଗଲା। ଗ୍ରେଟା ଥନବର୍ଗ ହେଉଛନ୍ତି 16 ବର୍ଷର ଗୋଟେ ladies. Next question, who is the winner of the 2020 Nelson Mandela Prize? ତ 2020ର ନେଲସନ୍ ମାଣ୍ଡେଲା ପୁରସ୍କାରର ୱିନର କିଏ ବା ବିଜେତା କିଏ? ଚାରିଟା ଅପସନ୍ ରହିଛି ମାରିଆନା ବର୍ଦିନୋୟାନିସ୍, ମୋରିସାନା କୋୟାଟେ, both A and B, option D ହେଉଛି ତିଜାନି ମହମ୍ମଦ ବନ୍ଦେ। ତ କରେକ୍ଟ ଆନ୍ସର ହେଉଛି option number B, both A and B. ତ 2020ର ନେଲସନ୍ ମାଣ୍ଡେଲା ପୁରସ୍କାର ବିଜେତା ହେଉଛନ୍ତି ମାରିଆନା ବର୍ଦିନୋୟାନିସ୍ ଆଣ୍ଡ ମରିସାନା କୋୟାଟେ। ତ ଅପସନ୍ ନମ୍ବର ସି ହେଉଛି correct answer. Next question, who has been awarded the 2020 Von Karman Award? ତ 2020ର ୱାନ୍ କର୍ମନ ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି ରିତୁ କରିଧାଲ ଶ୍ରୀବାସ୍ତବ, ଡକ୍ଟର କେ ଶିବାନ, ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ସୁବ୍ୟା ଅରୁଣାନ। ତ କ'ଣ ହେବ କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର ହେଉଛି option number B, doctor K Sivan. 2020 one Karman ପୁରସ୍କାରରେ ପୁରସ୍କୃତ କରାଗଲା ଡକ୍ଟର କେ ଶିବାନଙ୍କୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। କେ ଶିବାନ ହେଉଛନ୍ତି ଇସ୍ରୋର ଚେୟାରପର୍ସନ୍। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ, who is the chairperson of ISRO? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର କେ ଶିବାନ। ଯଦି ଆପଣମାନଙ୍କୁ ପଚାରିବେ who is the chairperson of DRDO? ତ DRDO ମାନେ ଆପଣ ଜାଣିଛନ୍ତି, DRDOର ଫୁଲ୍ ଫର୍ମ ହେଉଛି ଆପଣମାନଙ୍କର Defence Research and Development Organisation. ତାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଜି ସତୀଶ ରେଡ୍ଡି।
Next question, who has become the first Indian to be awarded with the prestigious Richard Dawkins Award 2020? ତ 2020ର ପ୍ରତିଷ୍ଠିତ ରିଚାର୍ଡ ଡାଇକିନ୍ସ ପୁରସ୍କାରରେ କେଉଁ ଭାରତୀୟକୁ ପ୍ରଥମ ଥର ପାଇଁ ଏହି ପୁରସ୍କାରରେ ପୁରସ୍କୃତ କରାଯାଉଛି ବା ପ୍ରଥମ ଭାରତୀୟ କିଏ ଯିଏକି 2020ର ପ୍ରତିଷ୍ଠିତ ରିଚାର୍ଡ ଡାଇକିନ୍ସ ପୁରସ୍କାର ବିଜେତା? ଚାରିଟା ଅପସନ୍ ରହିଛି ଜାଭେଦ ଅଖ୍ତାର, ଗୁଲଜାର, ଇରଶାଦ କାମିଲ, ସମୀର ଅଞ୍ଜାନ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଜାଭେଦ ଅଖ୍ତାର। ଜାଭେଦ ଅଖ୍ତାର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି 2020ର ପ୍ରତିଷ୍ଠିତ ରିଚାର୍ଡ ଡାଇକିନ୍ସ ପୁରସ୍କାର ୱିନର। ଅପସନ୍ ନମ୍ବର ଏ ହେଉଛି correct answer. Next question, who is honoured with 2019 Alexander Dalrymple Award? ତ ନିମ୍ନଲିଖିତ ମଧ୍ୟରୁ କାହାକୁ 2019ର ଆଲେକ୍ଜାଣ୍ଡାର ଡାଲରିମ୍ପଲ ପୁରସ୍କାରରେ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି ବିନୟ ୱାଧୱାନ, ସୁନୀଲ ଡଗ୍ଗାଲ, ଫ୍ରାନ୍ସିସ୍ ଡିସୋଜା, ଗୋପାଳ ଭିଟ୍ଟଲ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବିନୟ ୱାଧୱାନ। ତ ରିସେଣ୍ଟଲି 2019ର ଆଲେକ୍ଜାଣ୍ଡାର ଡାଲରିମ୍ପଲ ପୁରସ୍କାରରେ ସମ୍ମାନିତ କରାଯାଇଛି ବିନୟ ୱାଧୱାନଙ୍କୁ। ଅପସନ୍ ନମ୍ବର ଏ ହେଉଛି correct answer, Vinay Wadhwan. Next question, who has been selected for the 29th Saraswati Samman? ତ 29ତମ ସରସ୍ୱତୀ ସମ୍ମାନ ବିଜେତା କିଏ? ଚାରିଟା ଅପସନ୍ ରହିଛି ବାସୁଦେବ ମୋହି, କେ ଶିବା ରେଡ୍ଡି, ପଦ୍ମ ସଚଦେବ, ଗୋବିନ୍ଦ ମିଶ୍ରା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବାସୁଦେବ ମୋହି। ରିସେଣ୍ଟଲି ବାସୁଦେବ ମୋହି 29ତମ ସରସ୍ୱତୀ ସମ୍ମାନ ୱିନର। ତ ତାଙ୍କୁ କେଉଁ ଉପନ୍ୟାସ ପାଇଁ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଚେକ୍ ବୁକ୍। ଚେକ୍ ବୁକ୍ ଗୋଟେ ସିନ୍ଧି ସର୍ଟ ଷ୍ଟୋରି, ସିନ୍ଧି ଭାଷାରେ ଲେଖାଯାଇଛି ସର୍ଟ ଷ୍ଟୋରି, ତାର ନାଁ ହେଉଛି ଚେକ୍ ବୁକ୍। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ତାଙ୍କୁ କୋଶ୍ଚିନ୍ ଆପଣ ଆସିପାରେ କେଉଁ ଉପନ୍ୟାସ ପାଇଁ ତାଙ୍କୁ ଦିଆଯାଇଛି। ତ କରେକ୍ଟ ଆନ୍ସର ହେଉଛି ଚେକ୍ ବୁକ୍। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who has won the International Booker Prize 2020 for a debut novel The Discomfort of Evening? ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣମାନଙ୍କର ଲମ୍ବା କଲି କାହିଁକିନା ଆପଣମାନଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ, ତ ସେଥିପାଇଁ ମୁଁ ଏଇ କୋଶ୍ଚିନ୍ଟାରେ ତାର ଉପନ୍ୟାସ ମଧ୍ୟ ଏଡ଼୍ କରିଦେଇଛି। ତ 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ୱିନର କିଏ ବା ବିଜେତା କିଏ? ଚାରିଟା ଅପସନ୍ ରହିଛି ଅବନୀ ଦୋଷୀ, ଗାବ୍ରିଏଲ କ୍ରାଉଚ୍, ହିଲାରୀ ମାଣ୍ଟେଲ, ମାରିକେ ଲୁକାସା ରିଜନେବେଲ୍ଡ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମାରିକେ ଲୁକାସା ରିଜନେବେଲ୍ଡ ହେଉଛନ୍ତି। ମାରିକେ ଲୁକାସା ରିଜନେବେଲ୍ଡ ହେଉଛନ୍ତି 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ୱିନର। ତ ତାଙ୍କର କେଉଁ ଉପନ୍ୟାସ ପାଇଁ ଯଦି କୋଶ୍ଚିନ୍ କରିବ, ତାହେଲେ କରେକ୍ଟ ଆନ୍ସର ହେଉଛି ଦ ଡିସ୍କମ୍ଫୋର୍ଟ ଅଫ୍ ଇଭିନିଂ। ଏଇ ଉପନ୍ୟାସ ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଗଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର top 25 selected question current affairs। ତ ଆପଣମାନେ 25ରେ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଉ ଗୋଟେ ଆପଣମାନେ ରିକ୍ୱେଷ୍ଟ ରହିଛି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯେତେ ଜଣ ଦେଖୁଛନ୍ତି, ଆପଣମାନେ ସାଙ୍ଗସାଥିମାନଙ୍କୁ କମ୍ ସେ କମ୍ ଜଣେ ଜଣେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ଟିକେ ମୋଟିଭେଟ୍ ଆସିବ ଏବଂ ନେକ୍ସଟ ଟାଇମ୍ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।